ଆଜି 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ। ଅନଲାଇନ୍ ମେଡିସିନ ବିକ୍ରି ବିରୋଧରେ ଦେଶବ୍ୟାପୀ ଧର୍ମଘଟ। ଦେଶର 15 ଲକ୍ଷ, ଓଡ଼ିଶାର 30,000 ଦୋକାନୀ ସାମିଲ। ଆନ୍ଦୋଳନ ଡାକରା ଦେଇଛି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ଡେଲାଙ୍ଗରେ ବେଆଇନ ପଥର ଖଣିରେ ଚଢ଼ାଉ। ପିପିଲି ଏସ୍ଡିପିଓ, ଡେଲାଙ୍ଗ ଆଇଆଇସି, ପୁରୀ ମାଇନିଂ ଅଫିସରଙ୍କ ରେଡ୍। ପଥର କାଟୁଥିବା ବେଳେ ରାତିରେ ପୋଲିସ ରେଡ୍। ତିନୋଟି କଟର ମେସିନ୍, ଦୁଇଟି ହାଇୱା ଜବତ। ଅଭିଯୁକ୍ତ ଫେରାର। ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବସ୍ତା ଥାନା ଚକ୍ରଡ଼ା ଗାଁରେ ଅଭାବନୀୟ ଘଟଣା। ପୋଡ଼ି ହୋଇ ସ୍ୱାମୀ ସ୍ତ୍ରୀ ଗୁରୁତର। ବାଲେଶ୍ୱର ଏମ୍ସ ସାଟେଲାଇଟ୍ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ ନେଇ ଘର ଜାଳି ଦେଇଥିବା ସୂଚନା। ଅନୁଗୁଳରେ ହାତୀ ଆକ୍ରମଣରେ ଜଣେ ମୃତ। ଦନ୍ତା ହାବୁଡ଼ରେ ପଡ଼ିଗଲା ଜୀବନ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ସେପଟେ ଅନୁଗୁଳ ମଧୁପୁର ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧ ମୃତ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ମଧ୍ୟାହ୍ନ 12:30ରେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। 3ଟାରୁ ୱେବସାଇଟ୍ରେ ନିଜ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ସାରା ରାଜ୍ୟରେ ଭୟାନକ ଗ୍ରୀଷ୍ମ ପ୍ରବାହ। ରାଜଧାନୀରେ ନିଆଁ ବର୍ଷା। ଦିନରାତି ଗରମରେ ଛଟପଟ। ରାତି ତାପମାତ୍ରା ଡେଇଁଲା 30 ଡିଗ୍ରୀ। 23 ଯାଏଁ ଅନେକ ସ୍ଥାନକୁ ହିଟ୍ୱେଭ୍ ଏବଂ ଗୁଳୁଗୁଳି ନେଇ ୱାର୍ଣ୍ଣିଂ। ଉତ୍ତରପ୍ରଦେଶ ବାନ୍ଦାରେ ତାପମାତ୍ରା 48.2 ଡିଗ୍ରୀ ଛୁଇଁଲା। ଲଗାତାର ତୃତୀୟ ଦିନ ପାଇଁ ସବୁଠୁ ତାତି ସହର। ମଧ୍ୟପ୍ରଦେଶ ଓ ରାଜସ୍ଥାନ ସମେତ ଛଅ ରାଜ୍ୟର 22 ସହରର ପାରଦ 45 ଡିଗ୍ରୀ ଉପରେ।